କଦଳୀରେ ଦେଶୀ ଚିକିତ୍ସା ବିଶ୍ୱାସ ହେଉନଥିଲେ ବି ସତ। ଦିନେ ସରପଞ୍ଚ ଭାବେ ଲୋକମାନଙ୍କର ସେବା କରୁଥିଲେ, କିନ୍ତୁ ଏବେ କଦଳୀରେ ଦେଶୀ ଚିକିତ୍ସା କରି ବେଶ୍ ଚର୍ଚ୍ଚିତ। ଦୈନିକ ଶହ ଶହ ରୋଗୀ ଚିକିତ୍ସା ପାଇଁ ଆସୁଛନ୍ତି, ଯାହାକୁ ନେଇ ଏହି ଚିକିତ୍ସା ବିଭିନ୍ନ ଅଞ୍ଚଳରେ ବେଶ୍ ଆଦୃତ ହୋଇପାରିଛି। କଦଳୀରେ ଦେଶୀ ଚିକିତ୍ସା, ହଁ ଆଜ୍ଞା, ଏହି କଦଳୀର ଚିକିତ୍ସା ପାଇଁ ଏହି ସ୍ଥାନକୁ ଆସୁଛନ୍ତି ଅନେକ ଲୋକ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଜେଏସ୍ ଜାମୁଡିହା ଗ୍ରାମର ଏ ହେଉଛନ୍ତି ରଘୁ ସିଂ। ଆଦର୍ଶ ମଣିଷ ଭାବେ ବେଶ୍ ପରିଚିତ ରଘୁ। ଆଦିବାସୀ ପରିବାରରେ ଜନ୍ମଗ୍ରହଣ କରିଥିବା ରଘୁ ଜଣେ ସରଳ ବିଶ୍ୱାସର ବ୍ୟକ୍ତିତ୍ୱ। ତିନିଥର ସରପଞ୍ଚ ଥିଲେ ରଘୁ। ଏବେ ତାଙ୍କ ଧର୍ମପତ୍ନୀ ସରପଞ୍ଚ ଦାୟିତ୍ୱ ତୁଲାଉଛନ୍ତି। ତେବେ ସରପଞ୍ଚ ଥିବାଠାରୁ ରଘୁ ଲୋକମାନଙ୍କର ଚିକିତ୍ସା କରିଆସୁଛନ୍ତି। କଦଳୀରେ ଦେଶୀ ଚିକିତ୍ସା ଜାରି ରଖିଛନ୍ତି ସେ। ଲୋକମାନଙ୍କ ପାଇଁ ସେ ଏହି ଚିକିତ୍ସାକୁ ଉତ୍ସର୍ଗ କରିବା ପାଇଁ ଆଗକୁ ଚେଷ୍ଟା କରିବେ ବୋଲି କହିଛନ୍ତି। ତେବେ ତାଙ୍କର ଏହି ଚିକିତ୍ସା ପାଇଁ ବିଭିନ୍ନ ସ୍ଥାନରୁ ଲୋକମାନେ ଏଠାକୁ ଛୁଟି ଆସିଥାନ୍ତି।
ଏ ତ ବହୁତ ପିଲାଦିନରୁ ଏ ଦୁର୍ବଳତା ଥିଲା। ଯେହେତୁ ଆମେ ଶିମିଳିପାଳ ପାଦଦେଶରେ ରହି ଆସିଛୁ, ଆଉ ମୋ ବାପା ଜେଜେବାପା ଏଇ ଜଙ୍ଗଲର ଔଷଧୀୟ ବୃକ୍ଷ ଉପରେ ବହୁତ ଜ୍ଞାନ ଥିଲା, କିନ୍ତୁ ସେଟା ଲୋକଙ୍କ ଲୋଚନକୁ ଆସିପାରିନଥିଲା। ତେଣୁ ଯେହେତୁ ବାପା ବହୁତ କିଛି ନିଜ ଲୁକାୟିତ ଭିତରେ ଜାଣିଥିବା ଜ୍ଞାନ ଥିଲା, ସେଇ ଜିନିଷଟା ଲୋକଙ୍କୁ ସେବା କରିବାର ପ୍ରୟାସଟା ମୋରି ଦେହକୁ ଆସିଲା। ତେଣୁ ବାପାଙ୍କଠୁ କିଛି ପ୍ରଥମେ ଶିଖିଲି, ତାପରେ ଅନ୍ୟ ଗୁରୁଙ୍କଠୁ ଶିଖିକି ଆଜି ଲୋକଙ୍କର ସେବା କରୁଛି।
ସେ ଯେକୌଣସି ରୋଗ ହେଉ, କେବଳ କଦଳୀରେ ହିଁ ମେଡ଼ିସିନ ଦେଉଛନ୍ତି। ସେଇ ମେଡ଼ିସିନ ଖାଇକି ବହୁତ ଲୋକ ଉପକାର ପାଉଛନ୍ତି। ମୁଁ ମଧ୍ୟ ଏଟାକୁ ମୋର 3 ପାଳି ହେବ ଆସିଲି। ଆଉ ମୁଁ ଆମ ଗ୍ରାମର ସାର୍ଙ୍କ ପାଖରୁ ଶୁଣିକି ଆସିଲି। ସେ କହିଲେ ଯେ ମୋର 5 ପାଳି ମେଡ଼ିସିନ ଖାଇକି ପୁରା କ୍ଲିଅର୍ ହେଇଛୁ, ତେଣୁ ଆପଣ ବି ଦିଦି ଯାଆନ୍ତୁ, ସେଠି କ୍ଲିଅର୍ ହେଇ ଆସିବେ। ମୁଁ 3 ପାଳି ମେଡ଼ିସିନ ନେବା ଦ୍ୱାରା ମୋର ବି ବହୁତ ଉପକାର ଲାଭ କରିଛି।
ତାଙ୍କର ପୂର୍ବପୁରୁଷମାନେ ଏହି ଚିକିତ୍ସା କରୁଥିଲେ। ତେବେ ସେତେବେଳେ ଏହି ଚିକିତ୍ସାକୁ ଲୋକମାନେ ଜାଣିନଥିଲେ। ତେବେ ନିଜର ବାପା ଓ ଜେଜେବାପାଙ୍କଠାରୁ କିଛି ଚିକିତ୍ସା ବିଦ୍ୟା ଶିଖିଥିବା ବେଳେ ଏବେ କମ୍ ଟଙ୍କାରେ ଚିକିତ୍ସା କରୁଛନ୍ତି ସେ। ଲୋକମାନେ ତାଙ୍କର ଚିକିତ୍ସା ଯୋଗୁଁ ଖୁବ୍ ଶୀଘ୍ର ସୁସ୍ଥ ହେଉଥିବା ବି କହିଛନ୍ତି। କଟକ ଓ ଭୁବନେଶ୍ୱର ମେଡିକାଲରେ ଭଲ ହୋଇପାରୁନଥିବା ରୋଗୀ ଏଠାରେ ଆସି ଭଲ ହେଉଥିବା କହିଛନ୍ତି।
ଏଇ ଯେଉଁ ଚିକିତ୍ସା, ଏ ଆଜିକାଲିର ଚିକିତ୍ସା ନୁହଁ। ଯୁଗ ଯୁଗରୁ ସତ୍ୟ, ତ୍ରେତୟା, ଦ୍ୱାପର ଆସି କଳି ପହଞ୍ଚିଲା। ସୁଶ୍ରୁତ, ଚରକ ଏମାନେ ସମସ୍ତେ ଏଇ ବଣରୁ ସଂଗୃହୀତ ଚେରମୂଳିକୁ ନେଇ ବଡ଼ ବଡ଼ ରୋଗମାନଙ୍କୁ ସେ ଚିକିତ୍ସା କରୁଥିଲେ, ଭଲ କରିଦେଇ ସେଇ ଚେରମୂଳିକୁ ନେଇ ଏମିତି ଗୋଟେ ପ୍ରୟୋଗ କରୁଛନ୍ତି, ଯାହାଫଳରେ ଶହ ଶହ ଲୋକ ପ୍ରତିଦିନ ଏଇଠି କିଏ ଗାଡ଼ିରେ, କିଏ ବାଇକ୍ରେ, କିଏ କୌଣସି ଉପାୟରେ ହେଲେ ସେମାନେ ଆସିକି ସକାଳୁ ସକାଳ 7ଟା ବେଳୁ 1 ପର୍ଯ୍ୟନ୍ତ ସେମାନେ ଏଠି ଧାଡ଼ି ଲଗାଉଛନ୍ତି। ଜାଣିବା, ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନେ।
ରଘୁବାବୁଙ୍କର ବାବଦରେ କ'ଣ କହିବେ? ସେ ତାଙ୍କର ହେଲା ନିଶା ମାନବ ସେବା, ମାନବ ସେବା ହିଁ ମାଧବ ସେବା ହିସାବରେ ସେ ଦୀକ୍ଷା ଗ୍ରହଣ କରିଛନ୍ତି। ମୁଁ ସେମିତି ସମ୍ପର୍କୀୟ ଜଣେ ଭାଇଙ୍କ ପାଖରୁ ଖବର ପାଇକି ମୁଁ ଆସିଥିଲି। ସେ ମୋତେ କହିଥିଲେ, ମୋର ଏଇ ହାତଟା ମୁଁ ଏତିକି ଉଠେଇ ପାରୁନଥିଲି, କାନ୍ଧ ପାଖରେ ପ୍ରବଳ ବଥା ହେଉଥିଲା, ଏମିତି ସାର୍ଟ ବି ପିନ୍ଧି ପାରୁନଥିଲି। ସେ ଭାଇ ମୋତେ କହିଲେ, ତୁ ଏଲୋପାଥି ହୋମିଓପାଥି ଯେତେ ଖାଇଲୁଣି ଏଟା କି ଭଲ ହେବନି, ସେଇଠି ଯାଅ, ସେ କଦଳୀରେ ମେଡ଼ିସିନ ଦେଉଛନ୍ତି, ସେଇଟା ଖାଇଲେ ଆପଣଙ୍କର ପୁରା ଭଲ ହେଇଯିବ। ମୁଁ ଗୋଟେ ପାନ ଖାଇଥିଲି, ସେଇଥିରେ ପ୍ରାୟ 90% ଭଲ ହେଇଯାଇଛି, ଆଉ ଖାଲି ଅଳ୍ପ ଟିକେ ବାକି ଅଛି। ଆଜି ହେଉଛି ଦ୍ୱିତୀୟ ବାର, ଏଇଟା ଖାଇଲେ ବୋଧେ ସରିଯିବ ବୋଲି ମୁଁ ଭାବୁଛି।
ଦିନେ ସରପଞ୍ଚ ଭାବେ ଲୋକଙ୍କର ସେବା କରୁଥିଲେ, କିନ୍ତୁ ଏବେ ଚିକିତ୍ସା କରି ଲୋକଙ୍କୁ ବିପଦ ମୁହଁରୁ ବଞ୍ଚାଇ ପାରୁଛନ୍ତି। ବିଶେଷ କରି ଥଣ୍ଡା, ଗୋଡ଼ ହାତ ଭାଙ୍ଗିବା ଓ ପାରାଲିସିସ୍ ଭଳି ରୋଗକୁ କଦଳୀରେ ଚିକିତ୍ସା କରୁଛନ୍ତି। ଅନେକ ରୋଗୀ ସୁସ୍ଥ ହେଉଥିବା ବେଳେ ତାଙ୍କର ଏହି ଚିକିତ୍ସା ଆଗକୁ ଜାରି ରହୁ ବୋଲି ଭଗବାନଙ୍କଠାରେ ପ୍ରାର୍ଥନା କରିଛନ୍ତି। ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।